12 ବର୍ଷ ପୂର୍ବେ କବୁଲ ହେ କହି ହାତ ଧରିଥିଲେ, ଏବେ ତଲାକ ତଲାକ କହି ହାତ ଛାଡ଼ିଦେବେ କି ଚର୍ଚ୍ଚିତ ଦମ୍ପତି? ସରହଦ ପାର କରି ବାଛିଥିଲେ ସାଥୀ, ଆଉ ଏବେ ପ୍ରେମରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଖେଳ ଜଗତର ପାୱାରଫୁଲ୍ କପଲଙ୍କ ପ୍ରେମ ସମ୍ପର୍କକୁ ନେଇ ଏବେ ଅନେକ ପ୍ରଶ୍ନ। ଟେନିସ୍ କୋର୍ଟରେ ସବୁବେଳେ ହିଟ୍ ରହୁଥିବା ସାନିଆଙ୍କ ଲଭ୍ ଷ୍ଟୋରି କିନ୍ତୁ ଫେଲ୍ ହେବାରେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଖେଳ ଦୁନିଆର ପାୱାରଫୁଲ୍ କପଲ ଭାବେ ଜଣାଶୁଣା ଟେନିସ୍ ଷ୍ଟାର ସାନିଆ ମିର୍ଜା ଓ ପାକିସ୍ତାନ କ୍ରିକେଟର ଅଲରାଉଣ୍ଡର ଶୋଏବ ମଲିକ। ପୁଅ ଇଜହାନ ସହ ଆଦର୍ଶ ପରିବାରର ମିସାଇଲ ବି ଦିଅନ୍ତି ଏହି ସ୍ପୋର୍ଟସ୍ କପଲ। କିନ୍ତୁ ଦୁହିଁଙ୍କ ବିଚ୍ଛେଦ ଖବର ଏବେ ପାକିସ୍ତାନ ମିଡିଆରେ ନିଆଁ ଭଳି ବ୍ୟାପୁଛି। ଖୁବ୍ ଶୀଘ୍ର ଦୁହେଁ ଅଲଗା ହେବା ନେଇ ଲଗାତାର ପାକିସ୍ତାନ ମିଡିଆରେ ପ୍ରସାରଣ କରିବାରେ ଲାଗିଛି। 2010 ବିବାଦୀୟ ଢଙ୍ଗରେ ପରସ୍ପର ହାତ ଧରିଥିଲେ ସାନିଆ ଓ ଶୋଏବ। ସେହି ସମୟରେ ଆଉ ଜଣେ ମହିଳା ଶୋଏବଙ୍କ ପ୍ରଥମ ପତ୍ନୀ ରୂପେ ଅଭିଯୋଗ କରିଥିଲେ। ହେଲେ ପ୍ରେମରେ ଉବୁଟୁବୁ ସାନିଆ ସବୁକିଛି ଭୁଲି ଶୋଏବଙ୍କୁ ସାତ ଜନ୍ମର ସାଥୀ କରିଥିଲେ। ନିକଟରେ ମଲ୍ଲିକ କପଲ ପୁଅ ଇଜହାନର ଜନ୍ମଦିନ ଏକାଠି ପାଳିଥିଲେ। କିନ୍ତୁ ସାନିଆ ପାର୍ଟିରେ ଗୋଟିଏ ବି ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିନଥିଲେ, ଯାହାକି ସହଜରେ ଗ୍ରହଣ କରିପାରିନଥିଲେ ପ୍ରଶଂସକ। ଓଲଟା ପାରିବାରିକ ଜୀବନ ଝଡ଼ ଉଠିଥାଇପାରେ ବୋଲି ଅନୁମାନ କରୁଛନ୍ତି ଫ୍ୟାନ୍ସ। କେବଳ ଏତିକି ନୁହେଁ, ସୋସିଆଲ ମିଡିଆରେ ଖରାପ ସମୟ ଭଙ୍ଗ ଅଧ୍ୟାୟ ଲେଖି ପୋଷ୍ଟ କରୁଛନ୍ତି ସାନିଆ। ସେପଟେ ଶୋଏବ ମଧ୍ୟ ପାକିସ୍ତାନ ମିଡିଆରେ ଏକ ଟକ୍ ଶୋରେ ସାନିଆ ସହ ଧୋକା କରିଥିବା ନେଇ ମାହୋଲ ସରଗରମ। ତେବେ ବିଚ୍ଛେଦ ଖବରକୁ ନେଇ ମୁହଁ ଖୋଲି ନାହାନ୍ତି ମଲ୍ଲିକ ଦମ୍ପତି। 2010 ନବାବ ଠାଣିରେ ହାଇଦ୍ରାବାଦରେ ବିବାହ କରିଥିଲେ ସାନିଆ ଓ ଶୋଏବ। ବିବାହ 10 ବର୍ଷ ପରେ ପୁଅ ଇଜହାନଙ୍କର ଜନ୍ମ ହୋଇଥିଲା। Bureau report, Metro TV Odisha.